ନମସ୍କାର। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ଭାରତବର୍ଷୀଙ୍କୁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଅଛି। ଏହି ବର୍ଷ ଆମ ଦେଶ ପାଳନ କରୁଅଛି ସ୍ୱାଧୀନତାର 75 ବର୍ଷ ଏବଂ ଏ ବର୍ଷର ଏହି ସ୍ୱାଧୀନତା ଦିବସର ପାଳନକୁ ଅମୃତ ମହୋତ୍ସବ ଭାବେ ନାମିତ କରାଯାଇଅଛି। 21 ମାର୍ଚ୍ଚ 12 ତାରିଖ ଠାରୁ ଗାନ୍ଧିଜୀଙ୍କର ପ୍ରିୟ ଆଶ୍ରମ ସାବରମତୀ ଠାରୁ ଦାଣ୍ଡି ଯାତ୍ରାର ସ୍ମାରକୀ ଯାତ୍ରା ଆରମ୍ଭ କରାଯାଇଛି ଏହି ଅମୃତ ମହୋତ୍ସବ ପାଇଁ ଏବଂ ଏହି ଯାତ୍ରା 75 ସପ୍ତାହ ଚାଲିବ। ଏହି ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଆମ ଭାରତବର୍ଷରେ ସମସ୍ତଙ୍କୁ ଯେ ପାଣି, ଯାହାର ଦ୍ୱିତୀୟ ନାମ ହେଉଛି ଅମୃତ, ସେଇ ପାଣିକୁ ସମସ୍ତଙ୍କୁ ଶୁଦ୍ଧ ପେୟଜଳ ଯୋଗାଇ ଦେବା। ଏହି 75 ବର୍ଷ ସ୍ୱାଧୀନତା ଦିବସକୁ ଆମେ ଅମୃତ ଦିବସ ହିସାବରେ ପାଳନ କରୁଅଛନ୍ତି। ଗୋଟିଏ ରାଷ୍ଟ୍ର ପାଇଁ, ଗୋଟିଏ ଜାତି ପାଇଁ 75 ବର୍ଷ ବୟସ କିଛି କମ୍ ନୁହେଁ ଏହାକୁ ବିକଶିତ କରି ଗଢ଼ି ତୋଳିବାକୁ। ମାତ୍ର ପରିତାପର ବିଷୟ ଏହିକି ଯେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଏବଂ ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଦାରିଦ୍ର୍ୟ, ଅଶିକ୍ଷା, କୁପୋଷଣ, ଲିଙ୍ଗଗତ ବୈଷମ୍ୟ, ସ୍ୱାସ୍ଥ୍ୟଗତ ସମସ୍ୟା, ଗମନାଗମନ ଇତ୍ୟାଦି ମୌଳିକ ସମସ୍ୟାରେ ଏବେ ମଧ୍ୟ ସଂଘର୍ଷରତ। ରାଷ୍ଟ୍ରର ବିକାଶର ମୂଳ ଆଧାର ହେଉଛି ଏହାର ମାନବ ସମ୍ବଳ। ଆମ ଦେଶରେ ମାନବ ସମ୍ବଳର ପ୍ରାବଲ୍ୟ ରହିଛି, ମାତ୍ର ଅଭାବ ରହିଛି ମାନବ ସମ୍ବଳ ଭିତରେ ସ୍ୱାଭିମାନ। ସେଥିପାଇଁ ଦାରିଦ୍ର୍ୟର ସୀମାରେଖା ତଳେ ରହି ସାମାନ୍ୟ କିଛି ସୁବିଧା ସୁଯୋଗ ପାଇବା ପାଇଁ ପ୍ରକୃତରେ ଦରିଦ୍ରର ସୀମାରେଖା ଉପରେ ଥିବା ଲୋକମାନେ ସେଇ ଗରିବ ଲୋକମାନଙ୍କର ହକକୁ ହତ୍ୟା କରି କିଛି ଫାଇଦା ହାସଲ କରୁଅଛନ୍ତି। ରାଷ୍ଟ୍ର ସର୍ବୋପରି ଏବଂ ଏହି ଭାବନା ହୀନ ରାଜନୈତିକ ସଫଳତା ପାଇଁ ଜଳାଞ୍ଜଳି ଦିଆଯାଇ ରାଷ୍ଟ୍ରର ସାର୍ବଭୌମ୍ୟ ଅଖଣ୍ଡତାକୁ ନେଇ ସାଲିସ କରିବାକୁ ମଧ୍ୟ କିଛି ବ୍ୟକ୍ତି ସଙ୍କୋଚ ଅନୁଭବ କରୁନାହାନ୍ତି। ପୁଲୱାମା ଓ ଗଲୱାନର ଠାରେ ସଂଗଠିତ ହୋଇଥିବା ଯେ ସଂଘର୍ଷ ପରେ କିଛି ରାଜନୈତିକ ଦଳ ବା କିଛି ବ୍ୟକ୍ତିବିଶେଷଙ୍କର ରାଷ୍ଟ୍ର ବିରୋଧୀ କାର୍ଯ୍ୟ ଏହାର ଜ୍ୱଳନ୍ତ ଉଦାହରଣ। ଗଣତନ୍ତ୍ରରେ ମତଭେଦ ରହିବା ସ୍ୱାଭାବିକ ମଧ୍ୟ, ମାତ୍ର ରାଷ୍ଟ୍ରର ପ୍ରଶ୍ନରେ ଆମେ ବ୍ୟକ୍ତିଗତ କିମ୍ବା ଦଳଗତ ରାଜନୀତିର ଉର୍ଦ୍ଧ୍ୱକୁ ଯାଇ କାର୍ଯ୍ୟ କରିବା ଉଚିତ। ମାତ୍ର ବିଡ଼ମ୍ବନାର ବିଷୟ ଏହିକି ଯେ ତାହା ଏବେ କ୍ୱଚିତ୍ ଦେଖିବାକୁ ମିଳୁଅଛି। ଏହା ଶ୍ରୀ ଅରବିନ୍ଦଙ୍କର ଏହା ଯେକୌଣସି ରାଷ୍ଟ୍ର ପାଇଁ ଶୁଭଙ୍କର ନୁହେଁ। ଏଇ କଥାକୁ ବୋଧହୁଏ ଆମ ସମୟର ମହାମନୀଷୀ, ମହାଯୋଗୀ ଶ୍ରୀ ଅରବିନ୍ଦ ତାଙ୍କ ଦିବ୍ୟ ଦୃଷ୍ଟିରେ ବୋଧହୁଏ ଦେଖିପାରିଥିଲେ। ସେଇଥିପାଇଁ ସେ 1920 ମସିହାରେ କହିଥିଲେ, ଭାରତର ସ୍ୱାଧୀନତା ଅବଧାରିତ, ତାକୁ କେହି ଅଟକେଇ ରଖିପାରିବେ ନାହିଁ, ସେ ପାଇବ। ମାତ୍ର ସ୍ୱାଧୀନତା ପ୍ରାପ୍ତି ପରେ ସ୍ୱାଧୀନତାକୁ ବଜାୟ ରଖିବା ହେଉଛି ସବୁଠାରୁ କଷ୍ଟକର କଥା ଏବଂ ଯଦି ଆମେ ତାକୁ ବଜାୟ ନ ରଖିଲୁ, ଭାରତ ପୁନଶ୍ଚ ଫେରିଯିବ ପରାଧୀନତାର ଶୃଙ୍ଖଳ ଭିତରକୁ। ଆଜି ତାହା ହିଁ ତ ଆମେ ଦେଖୁଛୁ। ସବୁଠି ଦୁର୍ନୀତି, ସବୁଠି ଭ୍ରଷ୍ଟାଚାର ଓ ଦେଶ ବିରୋଧୀ କାର୍ଯ୍ୟ। ଏପରିକି କିଛି ମୁଷ୍ଟିମେୟ ବ୍ୟକ୍ତି ରାଷ୍ଟ୍ରର ସମ୍ପତ୍ତି ଲୁଣ୍ଠନ କରି ତାକୁ ସୁରକ୍ଷିତ ରଖିବାକୁ ବିଦେଶୀ ବ୍ୟାଙ୍କର ସହାୟତା ନେଉଛନ୍ତି। ଯେଉଁ ଅର୍ଥ ଭାରତର ବିକାଶରେ ବ୍ୟବହାର କରାଯାଇ ବିକାଶକୁ ତ୍ୱରାନ୍ୱିତ କରାଯାଇଥାନ୍ତା, ସେ ଅର୍ଥ ବର୍ତ୍ତମାନ ଅନ୍ୟ ଦେଶର ପୁଞ୍ଜି ହୋଇ ତାଙ୍କ ବିକାଶର ମୂଳଦୁଆ ସାଜୁଛି। ଭାରତ ଏକ ମହାନ ପରମ୍ପରାର ଦେଶ। ମାତ୍ର ବିଦେଶୀ ଶିକ୍ଷା ଓ ପ୍ରଭାବରେ ଆମେ ଆମର ପରମ୍ପରାକୁ ହେୟ ଓ ଘୃଣ୍ୟ ମନେକରି ତାକୁ ଛାଡ଼ି ପାଶ୍ଚାତ୍ୟ ପ୍ରଭାବରେ ପ୍ରଭାବିତ ହେଉଅଛୁ। ଆମର ସାମୂହିକ ଚେତନା ଏବେ ସ୍ଥାଣୁ। ଯାହା ବଞ୍ଚିଛି ତାହା ଆମର ବ୍ୟକ୍ତିଗତ ଚେତନା ମାତ୍ର। ମାତ୍ର ରାଷ୍ଟ୍ରର ବିକାଶ ପାଇଁ ଦରକାର ସାମୂହିକ ଚେତନାର ବିକାଶ। ନଚେତ୍ ପୁନଶ୍ଚ ଆମେ ହରାଇ ବସିବା ଆମର ସ୍ୱାଧୀନତା ଓ ଆମର ଅସ୍ମିତା। ବହୁ ସଂଘର୍ଷ ଓ ବଳିଦାନ ପରେ ସ୍ୱାଧୀନତାର ଯେଉଁ ଅମୃତ ଅନୁଭବ ଆମକୁ ମିଳିଥିଲା, ତାକୁ ସୁରକ୍ଷିତ ଓ ସଶକ୍ତ ରଖିବା ପ୍ରତ୍ୟେକ ରାଷ୍ଟ୍ରପ୍ରେମୀଙ୍କର ଦାୟିତ୍ୱ। ଆସନ୍ତୁ, ଏହି ପବିତ୍ର ଦିବସ ଅବସରରେ ରାଷ୍ଟ୍ର ପାଇଁ, ରାଷ୍ଟ୍ରୀୟ କାର୍ଯ୍ୟ ଓ ରାଷ୍ଟ୍ରର ଅସ୍ମିତା ପାଇଁ ଆମେ ନିଜକୁ ପୁନଃ ସମର୍ପିତ କରିବା ସହ ଏହି ରାଷ୍ଟ୍ରକୁ ସଶକ୍ତ ଓ ସ୍ୱାଭିମାନ କରି ଗଢ଼ି ତୋଳିବା। ଜୟ ହିନ୍ଦ।